ଆଗକୁ ବଢ଼ିବ ବିଧାୟିକାଙ୍କ ସଂଖ୍ୟା। ସବୁ ଦଳ ଏବେ ମହିଳା ପ୍ରାର୍ଥୀଙ୍କ ଉପରେ ଜୋର ଦେଉଛନ୍ତି। ବିଶେଷ କରି ଶାସକ ବିଜେଡି ଏଥର 50 ଆସନରେ ମହିଳା ପ୍ରାର୍ଥୀ ଦେବାକୁ ଯୋଜନା କରିଛି, ଯାହାକୁ ନେଇ ବିଜେଡି ରାଜନୀତି ସରଗରମ ହୋଇଯାଇଛି। କେଉଁ ଆସନରୁ ମହିଳା ପ୍ରାର୍ଥୀ ହେବେ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଏଥର ଆମେ ଖୋର୍ଦ୍ଧା ଜିଲ୍ଲାର ରାଜନୈତିକ ଇତିହାସକୁ ଅନୁଶୀଳନ କରିବା। ଖୋର୍ଦ୍ଧା ଜିଲ୍ଲା ଏଯାବତ୍ 45 ନେତାଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛି। ସେମାନଙ୍କ ମଧ୍ୟରୁ ଏକମାତ୍ର ମହିଳା ହେଉଛନ୍ତି ସୁଭଦ୍ରା ମହତାବ। 1967ରେ ହରେକୃଷ୍ଣ ମହତାବ ବାସୁଦେବପୁର ଓ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିଥିଲେ। ଜନ କଂଗ୍ରେସରୁ ଲଢ଼ି ସେ ଦୁଇଟି ସ୍ଥାନରୁ ବାଜି ମାରିଥିଲେ। କିନ୍ତୁ ପରେ ସେ ଭୁବନେଶ୍ୱର ଆସନ ଛାଡ଼ିବାରୁ ତାଙ୍କ ପତ୍ନୀ ସୁଭଦ୍ରା ମହତାବ ବିଜୟୀ ହୋଇଥିଲେ। ଭୁବନେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାର ସେ ହେଉଛନ୍ତି ଏକମାତ୍ର ବିଧାୟିକା। ଏଯାବତ୍ ବେଗୁନିଆର ବିଧାୟକ ହୋଇଛନ୍ତି ଗଙ୍ଗାଧର ପାଇକରାୟ, ସତ୍ୟାନନ୍ଦ ଚମ୍ପତିରାୟ, ଚିନ୍ତାମଣି ପାଣିଗ୍ରାହୀ, କୈଳାସଚନ୍ଦ୍ର ମହାପାତ୍ର, ହରିହର ସାହୁ, ଜାନକୀ ବଲ୍ଲଭ ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ କୁମାର ଜଗଦେବ ଓ ରାଜେନ୍ଦ୍ର କୁମାର ସାହୁ। ସେହିପରି ମାଧବଚନ୍ଦ୍ର ରାଉତରାୟ, ପ୍ରାଣନାଥ ପଟ୍ଟନାୟକ, ବନମାଳୀ ପଟ୍ଟନାୟକ, ରାଜବୀରକିଶୋର ଦେବ, ବେଣୁଧର ବଳିୟାର ସିଂ, ସୁଦର୍ଶନ ମହାନ୍ତି, ପ୍ରସନ୍ନ ପାଟଶାଣୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଦିଲୀପ ଶ୍ରୀଚନ୍ଦନ, ଜ୍ୟୋତିରିନ୍ଦ୍ରନାଥ ମିଶ୍ର ଓ ରାଜେନ୍ଦ୍ର ସାହୁ ଖୋର୍ଦ୍ଧାର ପ୍ରତିନିଧିତ୍ୱ କରିଛନ୍ତି। ଅପରପକ୍ଷରେ ଜଟଣୀର ବିଧାୟକ ହେବାର ସୌଭାଗ୍ୟ ଲାଭ କରିଛନ୍ତି ସତ୍ୟପ୍ରିୟ ମହାନ୍ତି, ସୁରେଶ କୁମାର ରାଉତରାୟ, ଶରତ ପାଇକରାୟ, ବିଭୂତିଭୂଷଣ ବଳବନ୍ତରାୟ ଓ ଭାଗୀରଥୀ ବଡ଼ଜେନା। ରଘୁନାଥ ରାୟ, ବିଶ୍ୱଭୂଷଣ ହରିଚନ୍ଦନ, ଦେବେନ୍ଦ୍ରନାଥ ମାନସିଂହ, ବିଭୂତିଭୂଷଣ ହରିଚନ୍ଦନ, ରଘୁନାଥ ସାହୁ ଓ ପ୍ରଶାନ୍ତ କୁମାର ଜଗଦେବ ଚିଲିକାର ମଙ୍ଗ ଧରିଥିଲେ। ଭୁବନେଶ୍ୱର ଭଳି ପ୍ରତିଷ୍ଠିତ ଆସନରେ ସତ୍ୟପ୍ରିୟ ମହାନ୍ତି, ହରେକୃଷ୍ଣ ମହତାବ, ସୁଭଦ୍ରା ମହତାବ, ରାମକୃଷ୍ଣ ପତି, ବିଜୁ ପଟ୍ଟନାୟକ ଓ ବିଶ୍ୱଭୂଷଣ ହରିଚନ୍ଦନ ବିଧାୟକ ହୋଇଛନ୍ତି। ନୂଆ ଆସନ ଜୟଦେବରୁ ବିଧାୟକ ହେବାର ସୁଯୋଗ ପାଇଛନ୍ତି ଶଶିଭୂଷଣ ବେହେରା ଓ ଅରବିନ୍ଦ ଢାଲି। ଏହାଛଡ଼ା ଭୁବନେଶ୍ୱର ମଧ୍ୟରୁ ବିଜୟ କୁମାର ମହାନ୍ତି ଓ ଅନନ୍ତ ନାରାୟଣ ଜେନା, ଏକାମ୍ରରୁ ଅଶୋକ ଚନ୍ଦ୍ର ପଣ୍ଡା ଓ ଭୁବନେଶ୍ୱର ଉତ୍ତରରୁ ଭାଗୀରଥୀ ବଡ଼ଜେନା, ପ୍ରିୟଦର୍ଶୀ ମିଶ୍ର ଓ ସୁଶାନ୍ତ କୁମାର ରାଉତ ବିଧାୟକ ହୋଇଛନ୍ତି। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ ବାଲିପାଟଣା ବିଧାନସଭା ଆସନ ଥିଲା। ସେତେବେଳେ ଗୋପୀନାଥ ଭୋଇ, ହରିହର ଭୋଇ, ବସନ୍ତ ବେହେରା, ରାଘବଚନ୍ଦ୍ର ସେଠୀ, ଋଷିକେଶ ନାୟକ ଓ ଶଶିଭୂଷଣ ବେହେରା ବିଧାୟକ ହୋଇଥିଲେ। ଗାଏମୋଟ ଦେଖିଲେ 1952ରୁ ଏଯାବତ୍ ଖୋର୍ଦ୍ଧା ଜିଲ୍ଲା ଜଣେ ମାତ୍ର ବିଧାୟିକା ଦେଖିଛି। ଆଗାମୀ ନିର୍ବାଚନରେ ବିଜେଡି ଖୋର୍ଦ୍ଧା ଜିଲ୍ଲାରୁ ଦୁଇ ତିନି ଜଣଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ଭୁବନେଶ୍ୱରର ତିନି ଆସନରୁ ଜଣେ ମହିଳା ଲଢ଼ିବା ନିଶ୍ଚିନ୍ତ। ସେହିପରି ଖୋର୍ଦ୍ଧା, ବେଗୁନିଆ, ଜଟଣୀ ମଧ୍ୟରୁ ଗୋଟିଏ ଆସନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିବ। ତେଣୁ କେଉଁଠି ଦଳ ମହିଳା ଟିକେଟ୍ ଦେବ, ତାହାକୁ ନେଇ ନେତାଙ୍କ ମନରେ ଭାଳେଣି ପଡ଼ିଯାଇଛି। Bureau report, Odia spot news.